Sethi cyber security expert. Recently ଆପଣମାନେ ଦେଖିଥିବେ, ହ୍ୱାଟ୍ସଅପ୍ ଗୋଟେ ଆପ୍ଲିକେସନ୍ ଯେଉଁଟାକି ମୋଷ୍ଟଲି ୱାଇଡଲି ୟୁଜ୍ ହୁଏ, most widely use messaging app ଆମେ ଯଦି କହିବା ହ୍ୱାଟ୍ସଅପ୍। ତାର ମଧ୍ୟ ଆଜିକାଲି ଦେଖିଥିବେ ବହୁତ ସାରା ତାକୁ କ୍ଲୋନିଂ ଆପ୍ ଆସିଗଲାଣି, ମାନେ ହ୍ୱାଟ୍ସଅପ୍ ଭଳି ଫିଚର୍ସ, ସେମ୍ ଆଇକନ୍ ଥିବା ଆପ୍ସ ବହୁତ ସାରା ଆସିଗଲାଣି। ମୁଁ ବୋଧହୁଏ personally I can find out it's more than 10, ଯେଉଁଟାକି ପ୍ଲେ ଷ୍ଟୋରରେ କେବେ ବି ଆଭେଲେବୁଲ୍ ହୁଏ ନାହିଁ, ଆଉ ଯେଉଁଟା ଦ୍ୱାରା ବେଶୀ କ୍ରିମିନାଲ ଆକ୍ଟିଭିଟିଜ୍ ହୁଏ, ଯାହାଦ୍ୱାରା କି ଆମର ସବୁଠୁ ମ୍ୟାକ୍ସିମମ୍ ପ୍ରାଇଭେସି ହ୍ୟାମ୍ପର ହୁଏ। ତାର ଯୋଡ଼େ ଏକ୍ଜାମ୍ପଲ୍ ଆଜି ମୁଁ କହିବି। ଗୋଟେ ହେଲା ଜିବି ହ୍ୱାଟ୍ସଅପ୍, ଗୋଟେ ହେଲା FM WhatsApp। GB WhatsApp, FM ହ୍ୱାଟ୍ସଆପ୍ର difference କ'ଣ? କ'ଣ ପାଇଁ ଜିବି ହ୍ୱାଟ୍ସଆପ୍, FM WhatsApp ଆମେମାନେ ୟୁଜ୍ କରିବା ଉଚିତ ନୁହେଁ? ପ୍ରଥମେ ଜାଣି ରଖିବା ଉଚିତ ଜିବି ହ୍ୱାଟ୍ସଆପ୍ କ'ଣ, କ'ଣ ପାଇଁ ଆମେ ସେଟା ୟୁଜ୍ କରୁ। ଜିବି ହ୍ୱାଟ୍ସଆପ୍ ବା ଏଫ୍ଏମ୍ ହ୍ୱାଟ୍ସଆପ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଯଦି କହିବା, ଆପଣ ଗୋଟେ ମୋବାଇଲରେ ଯୋଡ଼େ ନମ୍ବରକୁ ଏକକାଳୀନ ୟୁଜ୍ କରିପାରିବେ ଜିବି ହ୍ୱାଟ୍ସଆପ୍ ୟୁଜ୍ କଲେ। ଆଉ ତା ଦେହରେ ମଧ୍ୟ ଆପଣ ସେମ୍ ମୋବାଇଲରେ ଦୁଇଟା ଯାକ ନମ୍ବରରୁ ଦୁଇଟା ଯାକ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ, ଯେଉଁଥିରେ ଅଟୋ ରିପ୍ଲାଏ ସେଗମେଣ୍ଟ ବି ରହିଛି। ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ number of friends maximum add କରିପାରିବେ ଗ୍ରୁପରେ, 256ର କୌଣସି ଲିମିଟେସନ୍ସ ନାହିଁ। ତା ସହିତ ଅଟୋ ରିଡ୍ ରିସିପ୍ଟ ସେଇଟା ମଧ୍ୟ ଅନ୍ ରହିବ ଆପଣଙ୍କ। ତାର ଭ୍ୟାନିସ୍, ଆପଣ ଯଦି ମେସେଜ କରୁଛନ୍ତି, କୋଉଟାକୁ ଆପଣ ଭ୍ୟାନିସ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ। ଆଉ ଏଇଟା ହ୍ୱାଟ୍ସଆପ୍ କମ୍ପାନୀ କେବେ ବନଉନଥାଏ। That has been created by a third party, ଯେଉଁମାନେ କି ଥାର୍ଡ ପାର୍ଟି ବନାନ୍ତି ଏସବୁ ଆପ୍ ଗୁଡ଼ାକୁ। ଯେମିତି କହନ୍ତି ଆପଣମାନେ ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ ମାନେ ସେମାନଙ୍କୁ ଏସବୁ ଡେଭଲପ୍ କରନ୍ତି, କରିକି ବ୍ଲାକ୍ ମାର୍କେଟରେ ବେଚନ୍ତି, ଯାହାଦ୍ୱାରା କି ଆପଣଙ୍କର ସେଥିରେ ଡାଟା ପ୍ରାଇଭେସିଠୁ ଆରମ୍ଭ କରି ଆଇଡେଣ୍ଟିଟି ଥେଫ୍ଟ ପର୍ଯ୍ୟନ୍ତ ମାଲୱେର୍ ଡିଟେକ୍ସନ୍ ଦ୍ୱାରା ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଯଦି କହିବେ, ଡୁଆଲ ସିମ୍ ଆପଣ ଡୁଆଲ ଆକାଉଣ୍ଟସରେ ୟୁଜ୍ କରିପାରୁଛନ୍ତି, ରିଡ୍ ରିସିପ୍ଟ ହାଇଡ୍ କରିପାରୁଛନ୍ତି, ଆପଣ high resolution photograph ବି ତା ଦେହରେ ଆପଣ ସେଣ୍ଡ କରିପାରିବେ, ଅଟୋ ରିପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ଏଇଟା କେବେ ଗୁଗଲ ଷ୍ଟୋରରେ ଆଭେଲେବୁଲ୍ ହୁଏ ନାହିଁ। ଆକୁ ଆପଣଙ୍କୁ ଦିଆଯାଇଥିବା ଗୋଟେ ସାଇଟ୍ରୁ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ ପଡ଼େ। ଯେତେବେଳେ ଆପଣ କୌଣସି ଏପିକେ ଫାଇଲ୍ ଡାଉନଲୋଡ୍ କରୁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମନେ ରଖନ୍ତୁ, କୌଣସି ୱେବସାଇଟ୍ରୁ ଯଦି ଏପିକେ ଫାଇଲ୍ ଡାଉନଲୋଡ୍ କରୁଛନ୍ତି, ଆପଣ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତ ସେଇଟା ଯିଏ ବନେଇଥାନ୍ତି କିଛି ତ ଗୋଟେ ମାଗଣା ତ ଆପଣ ଦେଉନଥିବେ, କିଛି ଗୋଟେ ଇଣ୍ଟେନସନ୍ ନେଇଯାଉଥିବେ। ସେଇ ଇଣ୍ଟେଣ୍ଟଟା କ'ଣ ଜାଣି ରଖିବା ଉଚିତ। ପ୍ରଥମ ଜିନିଷ, ଯେତେବେଳେ କୌଣସି ଏପିକେ ଫାଇଲ୍ ବା ଡେଭଲପ୍ କରାଯାଏ ଆପ୍ଲିକେସନ୍ ଓରିଏଣ୍ଟେଡ୍ ଫାଇଲ୍, ସେଥିରେ କିଛି ମାଲୱେର୍ ରହିଥାଏ, ଯେଉଁ ମାଲୱେର୍ କି ଆପଣଙ୍କର ଡିଭାଇସ୍ର ସବୁ ପ୍ରକାର ଡାଟା, ଆଇଡେଣ୍ଟିଟି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କ ଏନି ପ୍ରାଇଭେସି ଷ୍ଟଫ୍କୁ ଓପନ୍ ୱାର୍ଲଡକୁ ଠେଲି ଦେଇପାରେ, ଆଉ ଯେଉଁଥିରେ କି ଆପଣ ସବୁଠୁ ବେଶୀ ସାଇବର କ୍ରାଇମ୍ର ଶିକାର ହୁଅନ୍ତି। ଆଉ ଯେଉଁଥିପାଇଁ ଏସବୁ କ୍ଲୋନିଂ ଆପ୍ସ ୟୁଜ୍ କରାଯାଏ, those are very good black hat hackers, black hat cyber criminals, ଯେଉଁମାନେ କି ଏଇଭଳିଆ କ୍ଲୋନିଂ ଆପ୍ ୟୁଜ୍ କରନ୍ତି। ତ ସେଥିଲାଗି ମୁଁ ଏଠି ଗୋଟେ ଜିନିଷ କହିପାରିବି ଯେ ମାଲୱେର୍ ଯେଉଁ ଗୋଟେ ସବୁଠୁ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଜିକା ଡେଟ୍ର, ମୋର ରିସର୍ଚ୍ଚ ଟପିକ୍ ମଧ୍ୟ ମାଲୱେର୍ ଡିଟେକ୍ସନ୍ସ। ଯେଉଁ ମାଲୱେର୍ ଉପରେ ଆମେ କାମ କରୁଛୁ, ସେ malware just sort of programs, sort of codes, ଯେଉଁଥିରେ କି ସେଇ ଏପିକେ ଫାଇଲ୍ରେ ଥାଏ, ଯେଉଁଟାକି ଆପଣଙ୍କର ମୋବାଇଲର ସବୁ ଡାଟା ଚୋରି କରିବା ପାଇଁ ବହୁତ ମାତ୍ରାରେ ସକ୍ଷମ। ସେଥିପାଇଁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇଭଳି କ୍ଲୋନିଂ ଆପ୍କୁ ଯେକୌଣସି, not about WhatsApp, ଯେଭଳି କ୍ଲୋନିଂ ଆପ୍କୁ ଆପଣ ଡାଉନଲୋଡ୍ କରନ୍ତୁ ନାହିଁ, ତାକୁ ଯେତେ ମାତ୍ରାରେ ପାରୁଛନ୍ତି ଆଭଏଡ଼ କରନ୍ତୁ। ତା ସହିତ କୌଣସି ୱେବସାଇଟ୍ରୁ କେବେ ଏପିକେ ଫାଇଲ୍ ଡାଉନଲୋଡ୍ କଲାବେଳେ ଆପଣ ମୋବାଇଲ ଡେଫିନେଟଲି ଗୋଟେ ଆଣ୍ଟିଭାଇରସ୍ ବା ସିକ୍ୟୁରିଟି ସିଷ୍ଟମ୍ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ସବୁବେଳେ ସିକ୍ୟୋର ରଖିବ। ଆଉ ଗୋଟେ ଜିନିଷ କହିଦେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆୱାରନେସ୍ ହିଁ ଆପଣଙ୍କୁ ସବୁଠୁ ବେଶୀ ସିକ୍ୟୋର ରଖିପାରିବ। Be safe, be aware, be cyber crime free. Thank you.